ଆପଣମାନେ ସମସ୍ତେ ଦେଖୁଛନ୍ତି ମୋର ଅଧିକାର। ଗୁଲେନବାହାଲି ଗାଁରେ ସଚେତନା କାର୍ଯ୍ୟକ୍ରମ ଚାଲିছে, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ପ୍ରୋଗ୍ରାମ କରବାର୍ ଲାଗି ଇଜାଜତ ଦେଇଛନ୍। ଆଉ ଯେନ୍ଟାକି ସରକାର ଯେନ୍ ଜିନିଷ ବହରିଛନ୍, କେନ୍ କେନ୍ ଘୋଷଣା ବହରେଇଛନ୍ ଆର୍ କେନ୍ କେନ୍ ଉପରେ ନେଇ କାର୍ଯ୍ୟକ୍ରମ ଚାଲିଛେ, ଆମେ ତାକୁ ନେଇ ପଚରାମା। ମ୍ୟାଡ଼ାମ, ଆପଣଙ୍କ ନାଁ କାଣା? ଜୁସିଲା କୁମାର ପାତ୍ରିଆ।
ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ, ସରକାର କରିଛନ୍, ସରକାର କରିଛନ୍ ଯୋଜନା ମାନ, ଯୋଜନା ମାନ। ଶୁଣ ଶୁଣ ଦେଇ ମନ କର୍ଣ୍ଣ ହେ ସୁଜନେ, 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 ଶୁଣ ଶୁଣ ଦେଇ ମନ କର୍ଣ୍ଣ ହେ ସୁଜନେ। ତ ବାବୁ, ସରକାର ଯେନ୍ ଯୋଜନା ମାନେ କରିଛନ୍, ତ ଆମେ କହୁଛୁ ମା ବାବା ମାନକେ ମନ ଧ୍ୟାନ ଦେଇକରି ଶୁଣ, ଆର୍ ଯେନ୍ ଯୋଜନା ମାନେ କରିଛନ୍, ସେ ଯୋଜନାର ଲାଭବାନ ଉଠେଇ କରି ଆମର ଇ ପରିବେଶକେ ସୁସ୍ଥ ସବଳ।
ହଁ। କରିଛନ୍। ହଁ। ହଁ।
ନମସ୍କାର। ତ ବାବୁ, ଏଛନ୍ ତ ଚାଲିଛେ, ଆଗରୁ ବହୁତ ଆଗରୁ ବି ଚାଲିଛେ, ଆସିଛେ ମମତା ଯୋଜନା।
ହଁ। ହଁ।
ମମତା ଯୋଜନା ବୋଇଲେ ଯେନ୍ଟା କି ଗୋଟେ ଗର୍ଭବତୀ ମା ଗର୍ଭ ରହିଲା ଦିନୁ ଛୁଆ ଜନ୍ମ କରବାର ତ ଯେତ୍କି ଯେତ୍କି ଦେଇଛନ୍।
ହଁ।
ଆର୍ ଆମର ତ ଏଛେନ୍ ସରକାର ଜନ୍ମରୁ ମୃତ୍ୟୁ ତକ ଯୋଜନା କରିଛନ୍। ତ ଗୋଟେ ଗର୍ଭବତୀ ମା ଗର୍ଭ ରହିଲା ବେଲକେ ତାହାକେ ସରକାର 5000 ଟଙ୍କା ଦଉଥିଲେ। 5000 ଜାଗାରେ ଏଛେନ୍ କେତେ ହେଲାନ?
କେତେ ହେଲାନ?
10,000 ଟଙ୍କା ହେଲାନ ଗୋଟେ ଗର୍ଭବତୀ ମାକେ। ତ ସେଟା ଲାଗୁ ନାଇଁ ହେବାର ତାଲି ବାବୁ, ଆଗକେ ଲାଗୁ ହେବା। ତ ସେ 5000 ଟଙ୍କା ସାଙ୍ଗେ ସାଙ୍ଗେ ତାର ସାଙ୍ଗେ କାଣା କାଣା ଦଉଛେ?
କାଣା କାଣା ଦଉଛେ?
ଖାଇବାର୍ ଲାଗି ଗର୍ଭବତୀ ମାକେ ଗୋଟେ ସୁସ୍ଥ ସବଳ ଛୁଆ ହେବାର୍ ଲାଗି ଛତୁଆ ଗୁଣ୍ଡ ଦେଲା, ଅଣ୍ଡା ଦେଲା, ଭୁଜା ଲଡୁ, ଲିଆ ଲଡୁ, ଲଡୁ ମାନେ ତ ଦେଲା ଦେଲା, ତାର ସାଙ୍ଗେ ଇଞ୍ଜେକ୍ସନ ଦେଲା, ବିକଲାଙ୍ଗ ଛୁଆ ଜନ୍ମ ନି ହେବେ ବୋଲି। ତାର ସାଙ୍ଗେ ଶରୀରେ ସୁସ୍ଥ ସବଳ ଛୁଆଟେ ଜନ୍ମ ହେବ ବୋଲି ଟ୍ୟାବଲେଟ୍ ପତ୍ର ବି ଦେଲା। ତ ସେଟା କେତେ ଗୋଟେ ଗୋଟେ ଗାଁରେ ଅଛନ୍ ଶାଶ୍ ମାନେ ଆର୍ ନିଜେ ସେ ଗର୍ଭବତୀ ମା ମାନେ ବି ଛୁଆର ଯଦି ମେଡିସିନ ପତ୍ର ଖାଏମୁ, ପେଟ ଭିତରେ ଛୁଆ ବଡ଼ ହେଇଗଲେ ସିଏସ୍ କରା ପଡ଼ବା ବୋଲି ଅଧା ନେଇ ଖାଇବାର୍। ତ ସେଥିର୍ଲାଗି ମା ବାପା ମାନକେ ରିକ୍ୱେଷ୍ଟ କରୁଛୁଁ, ଗଭର୍ଣ୍ଣମେଣ୍ଟ ଯେନ୍ ଯୋଜନା ମାନେ ଦେଇଛନ୍, ଯେନ୍ ଯୋଜନା ମାନେ ବାହାର କରିଛନ୍, ସେ ଯୋଜନା ଆମର୍ ଲାଗି ଏକା କରିଛନ୍, ତାକର୍ ଲାଗି ନେଇ ସେ। ଆମେ ଭଲସେ ରହମା ବୋଲେ, ଭଲସେ ଯଦି ଗଭର୍ଣ୍ଣମେଣ୍ଟର ଯୋଜନାକେ ପାଳନ କର୍ମା ବୋଲେ ସୁସ୍ଥ ସବଳ ଛୁଆଟେ ଜନ୍ମ କରି କରି ଇ ପରିବେଶକେ ଆମେ ଆନି ପାର୍ମା ବୋଲିକରି ସେଥିର୍ଲାଗି ସେ ଯୋଜନା ମାନେ କରିଛନ୍। ତ ତାର ଉପରେ ଆମେ କାଣା କର୍ମା? ଗୀତ ମାଧ୍ୟମରେ ଟିକେ ଆମର ମା ବାପା ମାନକେ ବୋଲେ ନବୀନ ସରକାର କି, ବୋଲେ ନବୀନ ସରକାର କି, ବୋଲେ ନବୀନ ସରକାର କି।
ହଁ।
ମାର ଛୁଆର ମୃତ୍ୟୁ ହାର କମେଇ ଦେଲେ ସରକାର।
ମୃତ୍ୟୁ ହାର କମେଇ ଦେଲେ।
ହଁ। ଏ ମାର ଛୁଆର ମୃତ୍ୟୁ ହାର କମେଇ ଦେଲେ ସରକାର। ତ ବାବୁ, କେନ୍ତା କରି କମାଲେ?
ହଁ। କେନ୍ତା କରି କମାଲେ?
ଛତୁଆ ଅଣ୍ଡା ତ ଯାହା ଦେଲେ ଦେଲେ।
ହଁ।
ଯୋଜନା କଲେ 2011, ପ୍ରଥମେ 3, ପରେ 2000। ଯୋଜନା କଲେ ପ୍ରଥମେ 3, ପରେ 2000। ଯୋଜନା କଲେ 2011, ପ୍ରଥମେ 3, ପରେ 2000। ଯୋଜନା କଲେ 2011, ଯୋଜନା କଲେ 2000, ପ୍ରଥମେ 3, ପରେ 2000। ଯୋଜନା କଲେ।
ବୋଲେ ନବୀନ ସରକାର କି। ତ ଏଇଟା ଗଲା ମମତା ଯୋଜନା ଉପରେ। ତ ବାବୁ, ଏଛେନକା ଗୁଟେ ଲକ୍ଷ୍ମୀ ବସ୍ ଗୁଟେ ଆମର ସରକାର ବାହାର କରିଛନ୍, ଯେନ୍ଟା କି ଆମର ଇ ଫେବୃଆରୀରେ ତାର ଶୁଭାରମ୍ଭ ହେବା। ଆମେ ଯେନ୍ଟା କି ଏକୁରେଟ୍ ଦାମ ଦେଇକରି ଯାଉଥୁନା,
ଛୁଆମାନେ ନେଇ ଲଡ଼। ହଁ,
ଯେନ୍ ଜାଗାନେ 40 ପଡ଼ବା, 40 ଦେଲେ ଯାଇକରି ଆମେ ଯାଉଥିଲେ, ନା ହେଲେ କାଣା କରୁଥିଲେ, ଗାଡ଼ି ନୁ ଉତରେଇ ବି ଦଉଥିଲେ।
ରାଣୀ କାଁ ଲଢୁଛ ରେ? ହେଲା
ତ ଏଛେନ୍ ଆମେ ହାଫ୍ ଦାମରେ ଯାଇପାରମା। ଯେନ୍ଟା 40 ପଡ଼ବା ତାହାକେ 20 ଦେଇପାରମା, ଆର୍ ଯେନ୍ଟା 20 ପଡ଼ବା ସେଟାକେ କାଣା କର୍ମା, 10ରେ ଯିମା। ତ ସେଥିର୍ ବାବଦରେ ଆମେ କିଛି ଗୀତ ମାଧ୍ୟମରେ ବୁଝାମା। ଧାଇଁ ଚାଲେ ଲକ୍ଷ୍ମୀ ଗାଡ଼ି, ଧାଇଁ ଚାଲେ, ଧାଇଁ ଚାଲେ ଲକ୍ଷ୍ମୀ ଗାଡ଼ି, ଧାଇଁ ଚାଲେ ଲକ୍ଷ୍ମୀ ଗାଡ଼ି, ଆମ ଗାଁ ଲୋକେ ଯିବେ ମାଡ଼ି, ଆମ ଗାଁ ଲୋକେ ଯିବେ ମାଡ଼ି। ଧାଇଁ ଚାଲେ ଲକ୍ଷ୍ମୀ ଗାଡ଼ି, ଆମ ଗାଁ ଲୋକେ ଯିବେ ମାଡ଼ି। ଧାଇଁ ଚାଲେ ଲକ୍ଷ୍ମୀ ଗାଡ଼ି, ଆମ ଗାଁ ଲୋକେ ଯିବେ ମାଡ଼ି। ଧାଇଁ ଚାଲେ ଲକ୍ଷ୍ମୀ ଗାଡ଼ି, ଆମ ଗାଁ ଲୋକେ ଯିବେ ମାଡ଼ି। ଧାଇଁ ଚାଲେ ଲକ୍ଷ୍ମୀ ଗାଡ଼ି, ଆମ ଗାଁ ଲୋକେ ଯିବେ ମାଡ଼ି। ଚାଲିବା କଷ୍ଟ ହେବ ଯେ ଦୂର ବାଟ ହେଉ ଯେତେ ଦୂର, ଚାଲିବା କଷ୍ଟ ଚାଲିବାକୁ ହେବ ଯେ ଦୂର ବାଟ ହେଉ ଯେତେ ଦୂର, ଚାଲିବା। ବୋଲେ ନବୀନ ସରକାର କି। ତ ସରକାର କେ ବିନତି କରୁଛୁଁ, ଯେନ୍ ଯୋଜନା ମାନେ କରିଛନ୍ ତ ଠିକ କରିଛନ୍, ଆଗକେ ଆର୍ ଯୋଜନା ମାନେ କରୁନ୍, ଆର୍ ଆମର ଗାଁ ପଡ଼ା ବାସୀ ମାନକେ ସମସ୍ତଙ୍କୁ ଭଲସେ ରଖୁନ୍। ତ ଆମର ଲାଗି ସରକାର ଯେହେତୁ ଏତ୍କି କରୁଛନ୍, ସରକାର କେ ଆମେ କୋଟି କୋଟି ନମସ୍କାର କର୍ମା। ଧନ୍ ଧନ୍ ସରକାର, ଆର୍ ଆମକେ ଆଗକେ ଆର୍ ଯୋଜନା ମାନେ ଆମର ଲାଗି ଦଉନ୍। ଧନ୍ ଧନ୍ ସରକାର, ତୁମକୁ କୋଟି ଜୁହାର। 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 ଧନ୍ ଧନ୍
ଏଟା ଯା
ତ ବାବୁ, ଏଇ ଯେନ୍ ଉପକାର ଆମର ଲାଗି କରୁଛନ୍, ତାପରେ କାଣା କର୍ମା ଆମେ ତାକର୍ ଲାଗି?
ହଁ। ହଁ। କାଣା କର୍ମା?
ଚାଲିଛେ।
ଗାଉଛୁ ଗୁଣ
ହଁ।